ଦିଲ୍ଲୀ ବିସ୍ଫୋରଣ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ। ଗିରଫ ହୋଇଥିବା ମହିଳା ଡାକ୍ତର ଶାହିନ ଶହୀଦ ତଦନ୍ତକାରୀ ସଂସ୍ଥାକୁ ଚାଞ୍ଚଲ୍ୟକର ତଥ୍ୟ ଦେଇଥିବା ସୂଚନା ମିଳିଛି। 2 ବର୍ଷ ଧରି ଦେଶର ବିଭିନ୍ନ ସ୍ଥାନରେ ଆତଙ୍କୀ ଆକ୍ରମଣ ପାଇଁ ଏମାନେ ଯୋଜନା କରୁଥିଲେ। ଡାକ୍ତର ଉତ୍ତମ ଉନ୍ ନବୀ, ଡାକ୍ତର ମୁଜାମିର ଅହମ୍ମଦ, ଡାକ୍ତର ଅଜିଲ ମାଜିଦ 2 ବର୍ଷ ଧରି ବିପୁଳ ପରିମାଣର ଆମୋନିୟମ ନାଇଟ୍ରେଟ୍ ସଂଗ୍ରହ କରିଥିଲେ। ଏହାକୁ ବ୍ୟବହାର କରି ବଡ଼ ଧରଣର ବିସ୍ଫୋରଣ ପାଇଁ ଥିଲା ଏମାନଙ୍କର ଯୋଜନା। ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନର ଏହି ଡାକ୍ତର ମଜୁଲ ପଦାକୁ ଆସିବା ପରେ ତଦନ୍ତକାରୀ ସଂସ୍ଥା ଏବେ ଯାଏଁ 15 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେହିପରି ୟୁପି, ହରିୟାଣା ଓ ଜାମ୍ମୁ କାଶ୍ମୀରରେ ତିନି ଜଣଙ୍କୁ ଅଟକ ରଖାଯାଇଛି। ଏହା ସହିତ 20 ଜଣଙ୍କୁ ପୋଲିସ ପଚରାଉଚରା କରୁଛି। ସେହିପରି ଅନ୍ୟତମ ଆତଙ୍କୀ ଡାକ୍ତର ମୁଜାମିଲର ତଥ୍ୟ ଅନୁଯାୟୀ ଆସନ୍ତା ଜାନୁଆରୀ 26ରେ ଦିଲ୍ଲୀରେ ଆକ୍ରମଣ ପାଇଁ ଥିଲା ବଡ଼ ଯୋଜନା। ମୁଜାମିଲର ମୋବାଇଲ ଡାଟା ରିକଭର ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହା ସହ ଦୀପାବଳି ବେଳେ ଗହଳି ସ୍ଥାନରେ ବିସ୍ଫୋରଣର ଯୋଜନା ରହିଥିଲା। କିନ୍ତୁ ଦୀପାବଳି ବେଳେ ଆକ୍ରମଣ ଯୋଜନାକୁ ସ୍ଥଗିତ ରଖିଥିଲେ ଆତଙ୍କୀ। ଏହା ସହିତ ତଦନ୍ତ ବେଳେ ଲାଲକିଲ୍ଲାରେ ବିସ୍ଫୋରଣ ପୂର୍ବରୁ i20 car କେଉଁଆଡ଼େ ଯାଉଥିଲା, ତାହାର ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ବିସ୍ଫୋରଣ ପୂର୍ବରୁ ଏହି କାର କନଟ ପ୍ଲେସ୍ ଓ ମୟୂର ବିହାରରେ ଦେଖିବାକୁ ମିଳିଥିଲା, ଯାହାକି ଦିଲ୍ଲୀର ବଡ଼ ଜନଗହଳିପୂର୍ଣ୍ଣ ଅଞ୍ଚଳ ଅଟେ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।